ଡିଆଇଟି ଟ୍ରେନିଂ ହଲରେ 3 ଦିନ ଧରି ଚାଲିଥିବା ବିଦ୍ୟାଳୟ ସ୍ତରୀୟ ମାନ ନିର୍ଦ୍ଧାରଣ ତାଲିମ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି।
ପ୍ରତି ପୁଷ୍ଟି ବ୍ୟବହାର କରିବା। ଦୁଇ, ବିଶ୍ଳେଷଣାତ୍ମକ ଚିନ୍ତନରେ ଉତ୍ସାହିତ କରିବ। ତିନି, ଶିକ୍ଷାଦାନ ପଦ୍ଧତି ଉନ୍ନତ କରିବାରେ ତଥା ଅନ୍ୟ ମାନ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିକାବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ ପ୍ରମୁଖ ଯୋଗଦେଇ ତାଲିମର ଗୁରୁତ୍ୱ ଉପରେ ସୂଚନା ଦେଇଥିଲେ।
ବହୁତ ଲକ୍ଷ୍ୟ ଆମେ ହାସଲ କରିବୁ।
ଆମେ ଯେହେତୁ ଗୋଟିଏ ପରିବାରର, ଯେତେବେଳେ ଆମର କାର୍ଯ୍ୟଧାରା ଚିନ୍ତାଧାରା ଥାଏ, ଅଫିସରେ ଆମର ଅନ୍ୟାନ୍ୟ ସବୁ ଅଲଗା। ଅଫିସରୁ ବାହାରିଲା ପରେ ଆମେ ଗୋଟିଏ ବୃହତ ସମାଜରେ ଏବଂ ଆମେ ଆଜିକା
ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବିବରଣୀ ପଠନ କରାଯିବା ସହ ପ୍ରାଚୀର ପତ୍ର ପ୍ରଦର୍ଶନ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଧନ କର୍ମୀ ପ୍ରଦୀପ କୁମାର ମହାପାତ୍ର, ଦେବେଶ ମିଶ୍ର, ପ୍ରଭାତିନୀ ସାହୁ, ସଚିନ୍ଦ୍ର କୁମାର ଦିଗାଳ, ସନ୍ତୋଷ କୁମାର ମିଶ୍ର, ପବିତ୍ର କୁମାର ସାହୁ, ଅରବିନ୍ଦ ମହାପାତ୍ର ଓ ସ୍ୱର୍ଣ୍ଣଲତା ଭଦ୍ରାୟା ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ କିପରି ମାନ ନିର୍ଦ୍ଧାରଣ କରାଯିବ ସେହି ବିଷୟରେ ତାଲିମ ପ୍ରଦାନ କରିଥିଲେ। ତାଲିମ ଶେଷରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀ ତାଲିମ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।